ଆଜି ନୀଳାଦ୍ରି ବିଜେ, ନୀଳକନ୍ଦରକୁ ଫେରିବେ ମହାପ୍ରଭୁ। ନବଦିନାତ୍ମକ ଯାତ୍ରା ଶେଷ କରି ଆଜି ରତ୍ନ ସିଂହାସନରେ ବିରାଜିତ ହେବେ ଶ୍ରୀଜୀଉ। ଆଜି ହେଉଛି ମହାପ୍ରଭୁଙ୍କ ପତିତ ପାବନ ଯାତ୍ରାର ଶେଷ ଦିନ, ଯାହାକୁ ନୀଳାଦ୍ରି ବିଜେ କୁହାଯାଏ। ରଥାରୂଢ଼ ଶ୍ରୀଜୀଉ ପୁଣି ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନମଣ୍ଡପକୁ ବିଜେ କରିବେ। ସକାଳୁ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କ ଗୋଟି ପହଣ୍ଡି। ଏତେ ଦିନ ଧରି ମାନ କରି ରହିଥିବା ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ରସଗୋଲା ଦେଇ ମହାପ୍ରଭୁ ମାନଭଞ୍ଜନ କରିବେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 4ଟାରେ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ଗତକାଲି ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଛି। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଶୈଳେନ୍ଦ୍ର, ଆଜି ହେଉଛି ନବଦିନାତ୍ମକ ଯାତ୍ରାର ଶେଷ ଦିନ, ଅର୍ଥାତ୍ ଆଜି ନୀଳାଦ୍ରି ବିଜେ ରତ୍ନ ସିଂହାସନରେ ଶ୍ରୀଜୀଉ ବିରାଜିତ ହେବେ। କିଭଳି ଆପଣ ପୁରା ପରିବେଶ ଦେଖୁଛନ୍ତି? ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ କେମିତି ଭିଡ଼ ଜମୁଛି ଭକ୍ତଙ୍କର? ଶୈଳେନ୍ଦ୍ର।
ସନିତା, ପ୍ରଥମେ ନୀଳାଦ୍ରି ବିଜେ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନବଦିନାତ୍ମକ ଘୋଷଯାତ୍ରାର ଆଜି ହେଉଛି ଅନ୍ତିମ ପର୍ବ। ନୀଳକନ୍ଦରରେ ବିରାଜମାନ ହେବେ ନୀଳବାହୁ ଏବଂ ଆଜି ସକାଳୁ ତିନି ରଥରେ ମହାପ୍ରଭୁ ହୋଇଛି।
ସକାଳୁ ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ମହାପ୍ରଭୁଙ୍କ ଗୋଟି ପହଣ୍ଡି ଆରମ୍ଭ ହେବ ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ଏଥିପାଇଁ 4ଟାରେ ପହଣ୍ଡି ଆରମ୍ଭ ହୋଇ ରାତି 10ଟାରେ ଶେଷ ହେବ। ଗତକାଲି ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଛି। ନୀଳାଦ୍ରି ବିଜେ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ନବଦିନାତ୍ମକ ଯାତ୍ରା ଶେଷ କରି ରତ୍ନ ସିଂହାସନରେ ବିରାଜିତ ହେବେ ଶ୍ରୀଜୀଉ। ଆଜି ହେଉଛି ମହାପ୍ରଭୁଙ୍କ ପତିତ ପାବନ ଯାତ୍ରାର ଶେଷ ଦିନ, ଯାହାକୁ ନୀଳାଦ୍ରି ବିଜେ କୁହାଯାଏ। ବର୍ତ୍ତମାନ ଶ୍ରୀଜୀଉ ରଥାରୂଢ଼ ରହିଛନ୍ତି ଏବଂ ରଥାରୂଢ଼ ଶ୍ରୀଜୀଉ ପୁଣି ଗୋଟି ପହଣ୍ଡିରେ ଶ୍ରୀମନ୍ଦିର ରତ୍ନ ମଣ୍ଡପକୁ ବିଜେ କରିବେ ଏବଂ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ରହିଛି ଶ୍ରୀକ୍ଷେତ୍ର ପୁରୀରେ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରା ପରିବେଶ ଆପଣ ବର୍ତ୍ତମାନ କିଭଳି ସେଠାରେ ଦେଖୁଛନ୍ତି? ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପହଞ୍ଚୁଛନ୍ତି, କିଭଳି ଚିତ୍ର ସେଠାକାର ରହିଛି ଶୈଳେନ୍ଦ୍ର?
ସରିତା, ପ୍ରଥମେ ନୀଳାଦ୍ରି ବିଜେ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି ନବଦିନାତ୍ମକ ଘୋଷଯାତ୍ରାର ଅନ୍ତିମ ପର୍ବ। ଆଜି ମହାବାହୁଙ୍କର ଅନେକ ଆକର୍ଷଣୀୟ ଏବଂ ମନଲୋଭା ଦୃଶ୍ୟ ଆଜି ନୀଳାଦ୍ରି ବିଜେରେ ଦେଖିବାକୁ ମିଳିବ। ଆଜି ସକାଳୁ ସକାଳୁ ତିନି ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଶେଷ ହୋଇସାରିଛି ଏବଂ ବର୍ତ୍ତମାନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏହି ଦିବ୍ୟ ମଙ୍ଗଳ ଆଳତୀକୁ ଅନୁଭବ କରିଛନ୍ତି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଜି ନୀଳାଦ୍ରି ବିଜେ ଯେଉଁ ଅନେକ ଗୁଡ଼ିଏ ନୀତି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ଜାଣିବା ପାଇଁ ଚାହିଁବେ, ନୀଳାଦ୍ରି ବିଜେର ଆଜି ଯେଉଁ ବିଶେଷତ୍ୱ, ଅନେକ ମନଲୋଭା ଦୃଶ୍ୟ ରହିଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କଳିଙ୍ଗ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପବିତ୍ର ନୀଳାଦ୍ରି ବିଜୟର ଶୁଭ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମହାପ୍ରଭୁଙ୍କର ଆଜି ନୀଳାଦ୍ରି ମଣ୍ଡପ ଯାତ୍ରା। ଆଜି ଅୟମାରମ୍ଭ ଛାଡ଼ିଥିଲେ ନୀଳାଦ୍ରି କନ୍ଦର ଜ୍ୟେଷ୍ଠ ପୂର୍ଣ୍ଣିମାର ପ୍ରାତ ସମୟରେ ସ୍ନାନ ବେଦିକି ଗଲେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ, ହାତୀ ବେଶ ହେଲେ ଏବଂ ନିବୃତ୍ତ କନ୍ଦର ମଧ୍ୟରେ ଅନବସର ଗୃହରେ ପଞ୍ଚଦଶ ଦିବସ ରହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ରଥତ୍ରୟରେ ବିରାଜମାନ କରି ନବଦିନାତ୍ମିକ ଯାତ୍ରାରେ ଆଡ଼ପ ମଣ୍ଡପକୁ ଯାତ୍ରା କଲେ। ରହିଲେ 7 ଦିନ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ।
ଯିବା ଆସିବା 2 ଦିନ। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତି ତାଳ ଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ରଥରେ ବିରାଜମାନ କରି ଅପୂର୍ବ ଆନନ୍ଦର ସହିତ ବାହୁଡ଼ି ଆସିଲେ ଏ ନୀଳାଚଳ ସିଂହଦ୍ୱାରର ପାଦ ଦେଶକୁ। ଏବଂ ଏକାଦଶୀ ଦିନ ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଲେ। ଦ୍ୱାଦଶୀ ଦିନ ଅଧର ଅମୃତ ଦେଇ ଭୂତ ପ୍ରେତ ପିଶାଚ କୀଟ ଆଦି ସମସ୍ତ ଯୋନିରୁ ଉତ୍ପତ୍ତି ହୋଇଥିବା ଜୀବଙ୍କୁ ତୃପ୍ତି କଲେ। ଏବଂ ଆଜିର ସେଇ ପବିତ୍ର ଦିବସ, ଯେଉଁ ଶୁଭ ଦିବସ, ଯେଉଁ ଶୁଭ ଅବସରରେ ଆଜି ମହାପ୍ରଭୁଙ୍କର ପ୍ରାତ ସମୟରୁ ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ଅବକାଶ ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସମାପନ ପରେ କାଳିଆ ସାଆନ୍ତ ମହାପ୍ରଭୁ ଗୋଟି ପହଣ୍ଡି ହୋଇ ଯାତ୍ରା କରିବେ। ପ୍ରଥମେ ମଦନ ମୋହନ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଯାତ୍ରା କରିବେ। ସୁଦର୍ଶନ ଚକ୍ର ରାଜ ଯିବେ, ବଡ଼ ଠାକୁର ଯିବେ, ସୁଭଦ୍ରା ମା ଯିବେ, ସବୁ ଲୀଳା ଲଗେଇ ଲଗେଇ କାଳିଆ ସାଆନ୍ତ। ସେପଟେ ଭିତରେ ମା ଜଗଜ୍ଜନନୀ କୃପାମୟୀ ପରମ୍ବା ମହାଲକ୍ଷ୍ମୀ ଅଭିମାନିନୀ। କେତେ ହେରା ପଞ୍ଚମୀ ଦିନ ଅଭିମାନ ଭାଙ୍ଗିଲା ନାହିଁ, ଲକ୍ଷ୍ମୀ ନାରାୟଣ ଭେଟ ହେଲା, ଅଭିମାନ ଭାଙ୍ଗିଲା ନାହିଁ, ପୁଣି ଅଭିମାନ ରହିଛି। ଆଜି ନୀଳାଦ୍ରି କନ୍ଦରକୁ ଯିବେ, ସିଂହଦ୍ୱାର ପଡ଼ିଯିବ। ଚାହାଣୀ ମଣ୍ଡପରୁ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର, ମହାପ୍ରଭୁଙ୍କର ପରସ୍ପର ପରସ୍ପରକୁ ଅବଲୋକନ କରିବେ, ବନ୍ଦାପନା ହେବ। ଭିତରେ ଜୟ ବିଜୟ ଦ୍ୱାର ପାଖରେ ଲକ୍ଷ୍ମୀ ନାରାୟଣ କଳି ଅନୁଷ୍ଠିତ ହେବ ଏବଂ କଳିର ସମାଧାନ ହେବ। ଗଇଁଠାଳ ଫିଟିବ, ବିବାହର ହେଇଥିଲା ଗଇଁଠାଳ ଫିଟିନି, ଗଇଁଠାଳ ଫିଟିବ। ଭିତର୍ଚ୍ଛ ମହାପାତ୍ରେ ରସଗୋଲା ଦେବେ, ରସଗୋଲା ଖାଇବେ। ନୀଳାଦ୍ରି କନ୍ଦରର ରତ୍ନ ସିଂହାସନ ଉପରେ ଯାଇ ବିରାଜମାନ କରିବେ। ଏହାକୁ ନୀଳାଦ୍ରି ବିଜେ କୁହାଯାଏ। ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଏହା ହିଁ ଆଜିର ପବିତ୍ର ଲୀଳା, ଆଜିର ନୀଳାଦ୍ରି ଉତ୍ସବ। ଯିଏ ଦର୍ଶନ କରେ, ଯିଏ ମାହାତ୍ମ୍ୟ ଶ୍ରବଣ କରେ, ସେ ଅନନ୍ତ କୋଟି ପୁଣ୍ୟ ତୀର୍ଥ ଫଳ ପ୍ରାପ୍ତ ହୋଇଥାଏ।